ଆକ୍ଚୁଆଲି ମୁଁ ତାଙ୍କୁ ଛୋଟବେଳୁ ଦେଖୁଛି and I am very fascinating about him. ମୁଁ ବହୁତ ମୋତେ ଭଲ ଲାଗେ ତାଙ୍କର କହିବା ଶୈଳୀ। ସେ ବିରୋଧୀ ଦଳରେ ଥାଇ ମଧ୍ୟ ସେ ଯେଉଁଟା ଠିକ୍ ସେଇଟା କହନ୍ତି, ଯେଉଁଟା ଭୁଲ ସେଇଟା ବି କଥା। ସେ ବିରୋଧରେ ଥାଇକି ବି ସରକାରକୁ ବି ପ୍ରଶଂସା କରନ୍ତି ଆଉ ତାଙ୍କୁ କ୍ରିଟିସାଇଜ୍ ବି କରନ୍ତି ସେଇଟା। ଆଉ ଯଦି କ୍ରିଟିସାଇଜ୍ ନ କରିବେ ତ ବିରୋଧୀମାନଙ୍କର କିଛି ଭ୍ୟାଲ୍ୟୁ ରହିବ ନାହିଁ। ତ ସେଇଟା ସେ ବହୁତ ଭଲ ଲାଗେ ତାଙ୍କ ସେଇଟା। ଆଉ ଆମେ ନିଶ୍ଚିତ ଭାବେ ତାଙ୍କୁ ବହୁତ ମିସ୍ କରିବୁ ନେକ୍ସଟ ଟାଇମ୍ ଯେତେବେଳେ ସେ ତାଙ୍କୁ ତାଙ୍କ ଜାଗାରେ ତ କହନ୍ତି ନା, ଗୋଟେ ଗୋଟେ ମଣିଷ ଏମିତି ଆସନ୍ତି ଯାହାକୁ କେହି ରିପ୍ଲେସ୍ କରିପାରନ୍ତି ନାହିଁ। He is one of a kind that.
Madam, ଏଇ ନୂଆ ବିଧାୟିକା ହେଇକି ଆସିଲା ପରେ ପ୍ରଥମ ବର୍ଷର ଅନୁଭୂତି, ଏଇ ଯେଉଁ ସେସନ୍ ଆଜି ସରିଲା, ଫଟୋ ଉଠା ହେଲା, ତେଣୁ କରିକି ଏଇ ଯେଉଁ ବର୍ଷକର କ'ଣ ଶିଖିବାକୁ ପାଇଥିଲେ ଆଉ କେମିତି ରହିଥିଲା?
ଫର୍ଷ୍ଟଲି ତ ବହୁତ ପ୍ରାଉଡ଼ ମୋମେଣ୍ଟ ଥିଲା ମୋ ପାଇଁ ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ଇଲେକ୍ଟ ହେଇକି ଆସିଲି। ସମସ୍ତେ ବହୁତ ୱେଲକମିଂ ଥିଲେ ଆଉ ନିଶ୍ଚିତ ଭାବେ ସମସ୍ତଙ୍କ କାହା ମତଲବ ସମସ୍ତଙ୍କ ସେ ମିଶିଲି, ବହୁତ ଶିଖିବା ବି ମିଳିଲା। ନିଜ ଏରିଆର ଯେତେ ବି ସମସ୍ୟା ଅଛି ଏ ଜାଗାରେ ଆମେ ଉପସ୍ଥାପନ କଲୁ ଆଉ ସେଇଟା ସେ ଭଏସ୍ ରେଜ୍ କରିବା ହଉ ୟା ଫିର୍ ପେସେନ୍ସ ହଉ, ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳିଛି। ତ ନିଶ୍ଚିତ ଭାବେ ମୋ ପାଇଁ ଆଉ ମୋ ଏରିଆ ପାଇଁ ବି ବହୁତ ଗର୍ବର କଥା ଏଇଟା। ବାପା ବି ଆସିଥିଲେ ଏଇ ଜାଗାକୁ, ତାଙ୍କର ପରେ ପରେ ମୁଁ ବି ଇଲେକ୍ଟ ହେଇକି ଆସିଲି। ତ ଏଇଟା ମୋ ପାଇଁ ବହୁତ ପ୍ରାଉଡ଼ ମୋମେଣ୍ଟ ବି ହେବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେତେବେଳେ ଫର୍ଷ୍ଟ ଟାଇମ୍ ଇଲେକ୍ଟ ହେଇକି ଆସିଲି, ମୋତେ କହିଥିଲେ ଗ୍ରାଉଣ୍ଡ ଲେଭେଲରୁ କାମ କରିବା ପାଇଁ। ତ ସେ ମୁଁ ଗ୍ରାଉଣ୍ଡ ଲେଭେଲକୁ ଯାଇକି ଏକା କାମ କରିଥିଲି ଆଉ ଯାହା ବି ସିଚୁଏସନ୍ ଥିଲା ସେ ଜାଗାର, ମୁଁ ଆସି ଏ ଜାଗାରେ ସେଟା କହିଥିଲି ଆଉ ଦୁଇ ତିନି ଥର ମୁଁ ଉପସ୍ଥାପନ ବି କରିଛି ସେ ଜିନିଷଟା ଆଉ ସମାଧାନ ବି ହେଇଛି। ତ ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ କହିବି ତାଙ୍କୁ। ଆଉ ନିଶ୍ଚିତ ଭାବେ ସବୁ ଲୋକମାନଙ୍କ ଲାଗି ଏକା କାମ କରୁଛୁ ଆଉ ତାଙ୍କ ପାଇଁ ଏକା କାମ କରିବୁ।
2024 ନିର୍ବାଚନ ଆସୁଛି, ଅଲରେଡ଼ି ତା ପାଇଁ ଏରିଆ ବୁଲୁଛନ୍ତି, କ'ଣ କେମିତି ନିର୍ବାଚନୀ ଲଢ଼େଇ ହେବ ପ୍ରସ୍ତୁତି କରିଛନ୍ତି?
ନିର୍ବାଚନ ଲାଗି ତ ବିଜୁ ଜନତା ଦଳ ସବୁବେଳେ ରେଡ଼ି ଏକା ଥାଏ। ଆମେ ବି ରେଡ଼ି ଅଛୁ। ଆମେ ୱାନ୍ ଇୟର୍ ଭିତରେ ତ ମୁଁ ସବୁ ଏରିଆ ଯାଇ ବୁଲୁଛି, ପ୍ରତ୍ୟେକ ଗାଁକୁ ଯାଇଛି, ଲୋକମାନଙ୍କ ସାଙ୍ଗରେ ମିଶିଛି। Mostly they are very welcoming ଆଉ ସେମାନେ ନବୀନ ପଟ୍ଟନାୟକଙ୍କୁ ଅଲରେଡ଼ି ବାଛି ସାରିଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ହିସାବରେ। ତ ଆମେମାନେ ସବୁବେଳେ ରେଡ଼ି ଅଛୁ ଆଉ ଆମ ତରଫରୁ ଆମେ ପୁରା 100% ଦେଉଛୁ, ଚେଷ୍ଟା କରୁଛୁ।
ଏଥର କିନ୍ତୁ ଆପଣ ଲଢ଼ିବେ ନା ଆଉ କାହାକୁ ଲଢ଼ିବା ପାଇଁ ଇଏ?
ନାଇଁ, ମୁଁ ଏକା ଲଢ଼ିବି ସେଇଟା।
ଆଉ ଗୋଟିଏ ଶେଷ ପ୍ରଶ୍ନ, ଏଇ ଯେଉଁ ବିଧାନସଭା ସେସନ ଚାଲୁଥିଲା, ତା ଭିତରେ ସୁର ରାଉତରାୟ ଯେଉଁ କଂଗ୍ରେସର ବିଧାୟକ ଅଛନ୍ତି, ତାଙ୍କର ଯେଉଁ କହିବା ଶୈଳୀ, ସବୁ ବିଧାୟକଙ୍କ ସହିତ ମିଶିବାର ଶୈଳୀ, ଏସବୁ କେମିତି ଲାଗେ? ଆଉ ସିଏ ବର୍ତ୍ତମାନ ଆ ପରଠୁ ଆଉ ବିଧାନସଭା ଆସିବେ ନାହିଁ, ଆଜି ତାଙ୍କର ଶେଷ ବୋଲି ସିଏ ଡିକ୍ଲେୟାର କରିଛନ୍ତି।
ଆକ୍ଚୁଆଲି ମୁଁ ତାଙ୍କୁ ଛୋଟବେଳୁ ଦେଖୁଛି and I am very fascinating about him. ମୁଁ ବହୁତ ମୋତେ ଭଲ ଲାଗେ ତାଙ୍କର କହିବା ଶୈଳୀ। ସେ ବିରୋଧୀ ଦଳରେ ଥାଇ ମଧ୍ୟ ସେ ଯେଉଁଟା ଠିକ୍ ସେଇଟା କହନ୍ତି, ଯେଉଁଟା ଭୁଲ ସେଇଟା ବି କଥା। ସେ ବିରୋଧରେ ଥାଇକି ବି ସରକାରକୁ ବି ପ୍ରଶଂସା କରନ୍ତି ଆଉ ତାଙ୍କୁ କ୍ରିଟିସାଇଜ୍ ବି କରନ୍ତି ସେଇଟା। ଆଉ ଯଦି କ୍ରିଟିସାଇଜ୍ ନ କରିବେ ତ ବିରୋଧୀମାନଙ୍କର କିଛି ଭ୍ୟାଲ୍ୟୁ ରହିବ ନାହିଁ। ତ ସେଇଟା ସେ ବହୁତ ଭଲ ଲାଗେ ତାଙ୍କ ସେଇଟା। ଆଉ ଆମେ ନିଶ୍ଚିତ ଭାବେ ତାଙ୍କୁ ବହୁତ ମିସ୍ କରିବୁ ନେକ୍ସଟ ଟାଇମ୍ ଯେତେବେଳେ ସେ ତାଙ୍କୁ ତାଙ୍କ ଜାଗାରେ ତ କହନ୍ତି ନା, ଗୋଟେ ଗୋଟେ ମଣିଷ ଏମିତି ଆସନ୍ତି ଯାହାକୁ କେହି ରିପ୍ଲେସ୍ କରିପାରନ୍ତି ନାହିଁ। He is one of a kind that. Thank you.
ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଇଏ ଥିଲେ ପଦ୍ମପୁର ବିଧାୟିକା ବର୍ଷା ବରିହା, ଯିଏକି ପ୍ରଥମ ବର୍ଷର ଅନୁଭୂତି ଆଉ ତାପରେ ଖାସ କରି ସୁର ରାଉତରାୟଙ୍କର ଏଇ ଯେଉଁ ବିଧାନସଭା ଶେଷ ହେଉଛି, ତେଣୁ କରିକି କେମିତି ଥିଲେ ସିଏ, ବ୍ୟକ୍ତିତ୍ୱ କେମିତି ଥିଲେ ସେ ବିଷୟରେ ବି କହୁଥିଲେ। ବିଧାନସଭାରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।